ମାନସିକ କଣ ଥିଲା ତ କହିବିନି। ଆଜି ଦିନରେ ମୋ ବାପା ଚାଲି ଯାଇଥିଲେ।
ବାପାଙ୍କ ମୃତ୍ୟୁକୁ ଆଜି ଏକ ବର୍ଷ ପୂରିଛି। ଏବେ ବି ଝିଅ ବାପାଙ୍କୁ ଝୁରୁଛି। ବାପାଙ୍କ ଅଭୁଲା ସ୍ମୃତି ସବୁବେଳେ ମନେ ପଡୁଛି। ଆଜି ବର୍ଷେ ପୂରୁଥିବାରୁ ଶ୍ରୀଗୁଣ୍ଡିଚା ମନ୍ଦିର ଶରଧାବାଲିରୁ ପ୍ରାୟ 2.5 କିଲୋମିଟର ବଡ଼ଦାଣ୍ଡରେ ଦଣ୍ଡ ପ୍ରଣାମ କରି ସିଂହଦ୍ୱାର ନିକଟରେ ପହଞ୍ଚିଛନ୍ତି ଭୁବନେଶ୍ୱରର ଜଣେ ଯୁବତୀ ଭକ୍ତ। ସାଙ୍ଗରେ ଆସିଥିଲେ ଭଉଣୀ। ଆଖିରୁ ଧାର ଧାର ଲୁହ, କୋହ ସମ୍ଭାଳି ପାରୁନଥିଲେ। ଏବେ ବି ବାପାଙ୍କୁ ହରାଇ ଭୁଲି ପାରୁନାହାନ୍ତି। ବାପାଙ୍କ ଦେହାନ୍ତ ପରେ ମାନସିକ ରଖିଥିଲେ, ବର୍ଷେ ପରେ ଦଣ୍ଡ ପ୍ରଣାମ କରି ମହାପ୍ରଭୁଙ୍କ ନିକଟରେ ପହଞ୍ଚିବି ଆଉ ମହାପ୍ରଭୁଙ୍କ ନିକଟରେ ବାପାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବି। ଆଜି ତାହା ପୂରଣ ହୋଇଛି। ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଗ୍ରହଣ କରିଛନ୍ତି। ତେବେ ଜଣେ ଯୁବତୀ ନିଜ ବାପାଙ୍କୁ ଝୁରି ଝୁରି ଭକ୍ତଙ୍କ ଗହଣରେ ଦଣ୍ଡ ପ୍ରଣାମ କରି ଆସୁଥିବା ସମସ୍ତଙ୍କୁ ଆଚମ୍ବିତ କରିଛି।
ଏତେ ବଡ଼ କଷ୍ଟ କରିଛନ୍ତି ଆପଣ ମହାପ୍ରଭୁଙ୍କ ପାଇଁ ଆଜ୍ଞା।
ମାନସିକ କଣ ଥିଲା ତ କହିବିନି। ଆଜି ଦିନରେ ମୋ ବାପା ଚାଲି ଯାଇଥିଲେ।
ଓହୋ, ଆଚ୍ଛା। କିନ୍ତୁ ଦଣ୍ଡ ପ୍ରଣାମ କରିକି ଆପଣ ଆସିଲେ, କେତେ ବାଟରୁ ଆସିଛନ୍ତି?
ଶରଧାବାଲିରୁ ଆସିଥିଲି।
ଆଜ୍ଞା?
ଶରଧାବାଲିରୁ ଆସିଥିଲି।
ଆଚ୍ଛା, ଆଉ କ'ଣ ମାନେ ଆକ୍ଚୁଆଲି ବାପାଙ୍କ ପାଇଁ ନା ଅନ୍ୟ?
ଅଲଗା ମାନସିକ ଥିଲା। ଆଜି ଦିନ ବର୍ଷେ।
ଆଚ୍ଛା, ମନସ୍କାମନା କରିଥିଲେ ଯେ ମହାପ୍ରଭୁଙ୍କୁ, ଆଜ୍ଞା, ନା ଆଉ ସେମିତି କିଛି? ଆଚ୍ଛା, ଆପଣ ଏକୁଟିଆ ଆସିଥିଲେ ନା ସାଙ୍ଗରେ ଆଉ କିଏ?
ଭଉଣୀ ଆସିଥିଲା।
ଭଉଣୀ ଆସିଛନ୍ତି। ଆଚ୍ଛା, କ'ଣ କହିବେ ପ୍ରକୃତରେ ମହାପ୍ରଭୁଙ୍କୁ? ଏଇ ଯେଉଁ ମାନେ ଅନେକ ଯୁବପିଢ଼ି ଏ ମହାପ୍ରଭୁଙ୍କୁ ଏଇ ସବୁ ଜିନିଷ ଦଣ୍ଡ ପ୍ରଣାମ ହେନତେନ, କିନ୍ତୁ ଆପଣ ଜଣେ ଆଧୁନିକ ଯୁବତୀ ହେଇକିରି ବି ଆଜି ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି ଦଣ୍ଡ ପ୍ରଣାମ କରିକିରି, କ'ଣ କହିବେ?
ଜାଣିନି, ମୋର ତ ବିଶ୍ୱାସ ଅଛି। କଷ୍ଟ ଦେଇଛନ୍ତି, କଷ୍ଟ ନେବେ ମୋର।
ଆଚ୍ଛା, କୋଉଠୁ ଆସିଥିଲେ ଆଜ୍ଞା, ଘର?
ଘର ବନମାଳୀପୁର, ଭୁବନେଶ୍ୱର ବନମାଳୀପୁର।
ଆଚ୍ଛା, ବାପା କ'ଣ ଭଲରେ ଚାଲିଗଲା ନା ସେମିତି କିଛି?
ହାର୍ଟ ଷ୍ଟ୍ରୋକ୍ ହେଲା।
ଆଚ୍ଛା, ସେଥିପାଇଁ ଆପଣ ଇଏ କରିଥିଲେ ମହାପ୍ରଭୁଙ୍କ ପାଖକୁ ଆସିବେ ଦଣ୍ଡ ପ୍ରଣାମ କରିକିରି।
ବର୍ଷେ ହବ ତ ଆସିନଥିଲୁ ମନେ। କହିଲି, ବର୍ଷେ ଯେବେ ପୁରିବ ମୁଁ ଦଣ୍ଡ ମାରିକି ଯିବି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।